ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ପୁରୀରୁ ସାତପଡ଼ା ନୂତନ ରେଳପଥ ସଂଯୋଗୀକରଣ ନିମନ୍ତେ ବ୍ରହ୍ମଗିରିରୁ ଜୋର ଧରିଲା ଦାବି। ଆଜି ବ୍ରହ୍ମଗିରି ବ୍ଲକ ଅଲାରନାଥ ମନ୍ଦିର ସମ୍ମୁଖରେ ମାନବାଧିକାର ସୁରକ୍ଷା ସଂଘର ବ୍ରହ୍ମଗିରି ଶାଖା ତରଫରୁ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିମନ୍ତେ ଏକ ଦାବିପତ୍ର ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ମୁଖ୍ୟ ପ୍ରିୟପ୍ରସାଦ ମିଶ୍ରଙ୍କ ସମେତ ଶତାଧିକ କର୍ମକର୍ତ୍ତା ଯୋଗଦେଇ ନିଜର ଦାବି ଉପସ୍ଥାପନା କରିଥିଲେ। ତେବେ ଶ୍ରୀକ୍ଷେତ୍ର ଭଳି ବ୍ରହ୍ମଗିରି ମଧ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ଚିଲିକାଠାରୁ ଆରମ୍ଭ କରି ଅଲାରନାଥ ମନ୍ଦିର ଓ ପଞ୍ଚୁପାଣ୍ଡବଙ୍କ ଭଳି ପର୍ଯ୍ୟଟନସ୍ଥଳୀକୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ତେଣୁ ଏଠାକୁ ରେଳ ଚଳାଚଳ କରାଗଲେ ପୁରୀ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଅଗ୍ରଗତି କରିବା ସହିତ ସ୍ଥାନୀୟ ଲୋକଙ୍କ ଆର୍ଥିକ ଓ ସାମାଜିକ ବିକାଶ ହୋଇପାରିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପୁରୀ ଆଗମନକୁ ଦୃଷ୍ଟିରେ ରଖି ନୂତନ ରେଳପଥ ପ୍ରସ୍ତାବ ଓ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରୁ ସାତପଡ଼ା ନୂତନ ରେଳପଥ ସଂଯୋଗୀକରଣ ଅତ୍ୟନ୍ତ ଆବଶ୍ୟକ ବୋଲି ସଂଗଠନର ମୁଖ୍ୟ କହିଛନ୍ତି।
ବିଶ୍ୱ ଐତିହ୍ୟ ମାନଚିତ୍ରରେ ବ୍ରହ୍ମଗିରିର ସ୍ଥାନ ସ୍ୱତନ୍ତ୍ର ରହିଛି। ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଠିକି ଆସିଥାନ୍ତି, ପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ଅନ୍ୟ ସମୟରେ ମଧ୍ୟ ଭକ୍ତଙ୍କର ଗହଳି, ଶ୍ରଦ୍ଧାଳୁମାନଙ୍କର ଗହଳି ଏବଂ ପର୍ଯ୍ୟଟକମାନଙ୍କର ଗହଳି ଏଠି ଲାଗିଥାଏ। ତେଣୁ ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ଏବଂ ଐତିହ୍ୟ ପରମ୍ପରା ସମ୍ପନ୍ନ ଏହି ବ୍ରହ୍ମଗିରିର ସମସ୍ତ ଅଧିବାସୀମାନଙ୍କର ସୁବିଧା ଦୃଷ୍ଟିରୁ, ଯାତାୟାତର ଏବଂ ଗମନାଗମନର ସୁବିଧା ଦୃଷ୍ଟିରୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ ଯେ ପୁରୀରୁ ସାତପଡ଼ାକୁ ଜାତୀୟ ରେଳପଥକୁ ସଂଯୋଗୀକରଣ କରାଯାଉ। ତଦ୍ୱାରା ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ମାନ୍ୟତା ବୃଦ୍ଧି ପାଇବ ଏବଂ ଅଞ୍ଚଳର କିଛି ବେରୋଜଗାର ମଧ୍ୟ ରୋଜଗାରକ୍ଷମ ହେବେ ଏବଂ ପର୍ଯ୍ୟଟନ ସ୍ଥଳୀକୁ ଗମନାଗମନ ପାଇଁ ଆସୁଥିବା ସାଧାରଣରୁ ଅତି ସାଧାରଣ ନିମ୍ନ ବର୍ଗର ମଧ୍ୟ ବ୍ୟକ୍ତିବିଶେଷ, ଶ୍ରଦ୍ଧାଳୁ, ସେମାନେ ମଧ୍ୟ ଉପକୃତ ହେବେ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।